ପହଲଗାମ ଆକ୍ରମଣ ପରେ ଜେକେଏନସି ମୁଖ୍ୟ ଫାରୁକ ଅବଦୁଲ୍ଲାଙ୍କ ବଡ଼ ବୟାନ। ପାକିସ୍ତାନ ବିରୋଧରେ ମନ ଇଚ୍ଛା ବର୍ଷିଛନ୍ତି ଫାରୁକ। କହିଛନ୍ତି, ନିରୀହ ଲୋକଙ୍କ ଉପରେ ଆତଙ୍କୀଙ୍କ ଆକ୍ରମଣ କାପୁରୁଷର ଲକ୍ଷଣ। ଆମକୁ ଦୁର୍ବଳ କରିବାକୁ ଏହି ଆକ୍ରମଣ କରାଯାଇଛି। ଆମକୁ ଏବେ ଜବାବ ଦେବାର ସମୟ ଆସିଯାଇଛି। ପୂର୍ବରୁ ଆମେ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚାହୁଁଥିଲୁ, କିନ୍ତୁ ଏବେ କଥାବାର୍ତ୍ତାରେ ମିଳିବନି ନ୍ୟାୟ। ଏବେ ଦେଶ ବାଲାକୋଟ ନୁହେଁ, ତାଠାରୁ ଆହୁରି କଡ଼ା ଆକ୍ସନ ଚାହୁଁଥିବା କହିଛନ୍ତି ଫାରୁକ ଅବଦୁଲ୍ଲା। ପହଲଗାମ ଆକ୍ରମଣ ପରେ ଜେକେଏନସି ମୁଖ୍ୟ ଫାରୁକ ଅବଦୁଲ୍ଲାଙ୍କ ବଡ଼ ବୟାନ। ପାକିସ୍ତାନ ବିରୋଧରେ ମନ ଇଚ୍ଛା ବର୍ଷିଛନ୍ତି ଫାରୁକ। କହିଛନ୍ତି, ନିରୀହ ଲୋକଙ୍କ ଉପରେ ଆତଙ୍କୀଙ୍କ ଆକ୍ରମଣ କାପୁରୁଷର ଲକ୍ଷଣ। ଆମକୁ ଦୁର୍ବଳ କରିବାକୁ ଏହି ଆକ୍ରମଣ କରାଯାଇଛି। ଆମକୁ ଏବେ ଜବାବ ଦେବାର ସମୟ ଆସିଯାଇଛି। ପୂର୍ବରୁ ଆମେ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚାହୁଁଥିଲୁ, କିନ୍ତୁ ଏବେ କଥାବାର୍ତ୍ତାରେ ମିଳିବନି ନ୍ୟାୟ। ଏବେ ଦେଶ ବାଲାକୋଟ ନୁହେଁ, ତାଠାରୁ ଆହୁରି କଡ଼ା ଆକ୍ସନ ଚାହୁଁଥିବା କହିଛନ୍ତି ଫାରୁକ ଅବଦୁଲ୍ଲା।